ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟରେ ଚନ୍ଦନପୁର ଗର୍ଜୁଛି। କହିବାକୁ ଗଲେ ବହୁ ଦୀର୍ଘ ଦୀର୍ଘ ଦିନ ଧରି ଏ ପରମ୍ପରା ମଧ୍ୟ ବଜେଇ ରହିଛି। କିନ୍ତୁ ଦେଖିବାକୁ ଗଲେ ଚନ୍ଦନପୁରରେ ମଧ୍ୟ ଗୋଟେ ନିଆରା ପରମ୍ପରା ଜଳଲାଗି ଅଭିଷେକ ଏବଂ ବୁଢ଼ାଲିଙ୍ଗଙ୍କ ମନ୍ଦିରରେ କରାଯାଏ। କହିବାକୁ ଗଲେ ମଧ୍ୟ 20 ବର୍ଷ 30 ବର୍ଷ ଧରି ମଧ୍ୟ ମାନସିକ ଧରି ମଧ୍ୟ ଅପେକ୍ଷା କରି ରହିଥାନ୍ତି ଏଇ ଜଳଲାଗି ଅଭିଷେକ କରିବା ପାଇଁ, କାରଣ ବର୍ଷକୁ ମାତ୍ର 12 ଦିନ ଜଳଲାଗି କରାଯାଏ। ମୁଁ ମଧ୍ୟ କ୍ୟାମେରାମ୍ୟାନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଦେଖିବେ ସିଧାସଳଖ କୋଉ ଭଳି ପାଣି କେମିତି ବୁହାଯାଉଛି। ଶହ ଶହ ଲୋକ ମଧ୍ୟ ପାଣି ବୁଡ଼େଇବାରେ ସହଯୋଗ କରୁଛନ୍ତି। କହିବାକୁ ଗଲେ ଚନ୍ଦନପୁରର ସବୁତକ ଯୁବଗୋଷ୍ଠୀ, ଯାହାକି କହିବା ବ୍ରାହ୍ମଣ ପିଲାମାନେ ସମସ୍ତେ ମଧ୍ୟ ପାଣି ବୁଡ଼େଇବାରେ ବ୍ୟସ୍ତ ଅଛନ୍ତି। ବ୍ରାହ୍ମଣ ପିଲା ଏବଂ ଛୋଟ ପିଲାମାନେ ମଧ୍ୟ ସହଯୋଗ ସମସ୍ତେ କରୁଛନ୍ତି କି ଖାଲି ଗରା ମଧ୍ୟ ବୋହୁଛନ୍ତି ସମସ୍ତେ। ଦେଖିବାକୁ ଗଲେ ଚନ୍ଦନପୁରରେ ମଧ୍ୟ ଏଇଟା ଗୋଟେ ନିଆରା ପରମ୍ପରା କହିବାକୁ ଗଲେ। ଏବଂ ଏଭଳି ମହାଦେବ ମନ୍ଦିରରେ, କୌଣସି ମହାଦେବ ମନ୍ଦିରରେ ମଧ୍ୟ ଏମିତି ଜଳଲାଗି ଅଭିଷେକ କରାଯାଏ ନାହିଁ। ଆମ ସହିତ ମଧ୍ୟ ଗ୍ରାମବାସୀ ମାନେ ମଧ୍ୟ ଅଛନ୍ତି, କିଛି ଗ୍ରାମବାସୀ ଅଛନ୍ତି। କେବେଠାରୁ ଆରମ୍ଭ ହେଲାଣି ଏବଂ କଣ ଏହାର କିମ୍ବଦନ୍ତୀ ଅଛି, ଆମେ ମଧ୍ୟ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, ନ୍ୟୁଜ୍ 18 ସ୍ୱାଗତ କରୁଛି। କଣ କହିବେ ଏଇ ଯୋଉ ଆମ ମହାଦେବଙ୍କ ଏଇ ଯୋଉ ପରମ୍ପରାକୁ ନେଇକି?
ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମର ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ଯେମିତି ଜନ୍ମ ବୃତ୍ତାନ୍ତ ଅତ୍ୟନ୍ତ ରହସ୍ୟମୟ ହେଇକରି ରହିଛି ଏବଂ ସେ ଯେମିତି ଅତ୍ୟନ୍ତ ରହସ୍ୟମୟ ଭାବେ ତାଙ୍କର ଜନ୍ମ ବୃତ୍ତାନ୍ତ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର, ସେମିତି ପଞ୍ଚୁକେଶୀ ଭିତରେ ଚନ୍ଦନପୁର ପଞ୍ଚାୟତରେ ବାବା ବୁଢ଼ାଲିଙ୍ଗଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ଅତ୍ୟନ୍ତ ରହସ୍ୟମୟ ହେଇ ରହିଛି, ଯାହାକି ଜଣେ ଦହିହାଣ୍ଡି ଭିତରୁ ଜଣେ ମହିୟସୀ ମହିଳାଙ୍କର ଦହି ବିକା ଶେଷ ହେଲା ପରେ ପଞ୍ଚାୟତରେ ସେଇ ପୋଖରୀରେ ଗାଧଉଥିବା ଅବସ୍ଥାରେ ଦହି ହାଣ୍ଡିକି ଥୋଇବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଶିବଙ୍କର ଉଦ୍ଭାବନ ହେଲା, ଆବିଷ୍କାର ହେଲା, ଯାହାକୁ ସେ ନିଜେ ଆବିଷ୍କାର କରିଛନ୍ତି। ଯେମିତି ଜଗନ୍ନାଥ ନିଜକୁ ନିଜେ ପ୍ରତିଷ୍ଠା କରିଛନ୍ତି, ବୋଧହୁଏ ପଞ୍ଚୁକେଶୀ ଭିତରେ ମହାଦେବ ବାବା ବୁଢ଼ାଲିଙ୍କେ ଅତି ବିଚିତ୍ର ଭାବରେ ଚନ୍ଦନପୁର ପଞ୍ଚାୟତର ଏହି ଜାଗାରେ ଅତି ବିଚିତ୍ର ଆଉ ରହସ୍ୟମୟ ଭାବରେ ଦହିହାଣ୍ଡି ଭିତରୁ ସୃଷ୍ଟି ହୋଇଛନ୍ତି। ଇଏ ହେଉଛି ପ୍ରଭୁ ଦଧିଭାଣ୍ଡେଶ୍ୱରଙ୍କର ଜନ୍ମ ବୃତ୍ତାନ୍ତ। ଆଉ ଏକ ଜନ୍ମ କାହାଣୀ, ଆଉ ଏକ ପୁରାଣ ଶାସ୍ତ୍ରର ମତ ଅନୁଯାୟୀ ଗୋଟିଏ ଯୁଗରେ, କଳି ଯୁଗରେ ଦି ଜଣ ମହିୟସୀ ମହିଳା, ଯେ କି ଜଣେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲା ଜୀବନ୍ତ ଅବସ୍ଥାରେ, ଆଉ ଜଣେ ଯାହାର ନାଁ ଥିଲା, ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିଥିଲା ଯାହାର ନାଁ ଥିଲା, ତାକୁ ଶ୍ରଦ୍ଧାରେ ଡାକନ୍ତି ମାଣିକ ଗୌଡ଼ୁଣୀ ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଞ୍ଚୁକେଶୀରେ ଜନ୍ମ ନେଇକରି ମୂଳା ଗୌଡ଼ୁଣୀ ଭାବରେ ମଧ୍ୟ ଶିବଙ୍କୁ ଦର୍ଶନ କଲା। ଇଏ ହେଉଛି ଦଧିଭାଣ୍ଡେଶ୍ୱରଙ୍କୁ ଜନ୍ମ ଇଏ କଲା, ପ୍ରତିଷ୍ଠା କଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ହାଣ୍ଡି ଭିତରୁ ସବୁ ମହାଦେବ ପାତାଳରୁ ଜନ୍ମ ନିଅନ୍ତି, କିନ୍ତୁ ଦଧିଭାଣ୍ଡେଶ୍ୱର ସାରା ଓଡ଼ିଶାରେ ଏକମାତ୍ର ମହାଦେବ ଯିଏକି ଦହିହାଣ୍ଡି ଭିତରୁ, ଜଣେ ଗୌଡ଼ୁଣୀର ଦହିହାଣ୍ଡି ଭିତରୁ ସୃଷ୍ଟି ହେଇଛନ୍ତି। ନିଶ୍ଚିନ୍ତ ଭାବରେ ଆଉ 100% ମୁଁ ସିଓର ଯେ ଦଧିଭାଣ୍ଡେଶ୍ୱରଙ୍କର ଜନ୍ମ ବୃତ୍ତାନ୍ତ ଅତ୍ୟନ୍ତ ରହସ୍ୟମୟ ଏବଂ ଅତି ଆଶ୍ଚର୍ଯ୍ୟଜନକ।
କଣ କହିବେ, ଏ ପରମ୍ପରା କେତେ ବର୍ଷ ଧରି?
ଇଏ ପରମ୍ପରା ଦୀର୍ଘ 100 ବର୍ଷରୁ, ଆମେ ଜାଣିବାରେ 100 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଏ ପରମ୍ପରା ସାରା ଓଡ଼ିଶାରେ ଅଦ୍ଭୁତପୂର୍ବ ଆଉ ପ୍ରଥମ ବୋଲି ଆମର ଯାହା ଅଭିଜ୍ଞତା। ତେଣୁ ଏ ପରମ୍ପରା ତାଙ୍କର ଯେମିତି ସେ ଜନ୍ମ ବୃତ୍ତାନ୍ତ ଦଧିଭାଣ୍ଡେଶ୍ୱରଙ୍କର ରହସ୍ୟମୟ, ଏ ପରମ୍ପରା ବି ସାରା ଓଡ଼ିଶାରେ ରହସ୍ୟମୟ। ଆଉ ଏ ପରମ୍ପରା ବି ଆଲୋକିତ ଆଉ ଆଶ୍ଚର୍ଯ୍ୟଜନକ ପରମ୍ପରା, ଯାହାକି ଓଡ଼ିଶାରେ ଚନ୍ଦନପୁର ପଞ୍ଚାୟତରେ ପ୍ରଥମ।
ଏଇ ପରମ୍ପରାରେ କିଏ କିଏ ନିୟୋଜିତ ସବୁ ହୁଅନ୍ତି ୟା ଭିତରେ?
ପରମ୍ପରାରେ ତାଙ୍କର ସେବକ ପାଳିଆ ଯେଉଁମାନେ ଅଛନ୍ତି, ନୀତିକାନ୍ତି କରିବା ବାଲା, ସେମାନେ ନୀତିକାନ୍ତି କରନ୍ତି। ଚନ୍ଦନପୁରର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କର ନିଷ୍ଠାପର ଭକ୍ତି ମାଧ୍ୟମରେ ସେ ପ୍ରଭୁ ଦଧିଭାଣ୍ଡେଶ୍ୱରଙ୍କର କରୁଣାରୁ କୃପା ଲାଭ କରି ଏହି କାର୍ଯ୍ୟକୁ ଚଳାଇ ରଖିଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିକିରି ଚନ୍ଦନପୁର ପଞ୍ଚାୟତର ସମସ୍ତ ଜନସାଧାରଣ ଏ କାର୍ଯ୍ୟକୁ ସହଯୋଗ କରନ୍ତି। ଏ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ କରାଯାଏ। ପ୍ରତିବର୍ଷ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଏ। ଚନ୍ଦନପୁର ଜନସାଧାରଣ ଆଉ ତାଙ୍କର ସେବକ ଦଧିଭାଣ୍ଡେଶ୍ୱରଙ୍କର ମାଳି ପୂଜାରୀ ସେବକଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପନ୍ନ କରାଯାଏ।
ଯେମିତି ଶୁଣିଥିଲେ, ବର୍ତ୍ତମାନ ବି ଗ୍ରାମବାସୀଙ୍କର ମଧ୍ୟ ତାଙ୍କର ଥିଲା ଅଲୌକିକ କଥା ମଧ୍ୟ ସେ ମଧ୍ୟ କହୁଥିଲେ, କାରଣ ସବୁ ମହାଦେବଙ୍କ ଠାରୁ ଏ ମହାଦେବ ଟିକେ ଅଲଗା, କାରଣ ସମସ୍ତେ କିଏ ପାତାଳ ଫୁଟି ହେଇଥାନ୍ତି, କିନ୍ତୁ ଏ ମହାଦେବ ହେଉଛନ୍ତି ଦହି ହାଣ୍ଡିରୁ ବାହାରିଛନ୍ତି। ମାନେ କୋଉଠି ନା କୋଉଠି ଗୋଟେ ମହାଦେବଙ୍କର ଗୋଟେ ବଡ଼ କିମ୍ବଦନ୍ତୀ ରହିଛି। ଆମେ ମହାଦେବ ଲୋକଙ୍କୁ ମଧ୍ୟ ଭଲ ଭାବେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ମଧ୍ୟ କଲେ ଏବଂ ମଧ୍ୟ ମୁଁ ଆଉଥରେ ମଧ୍ୟ ସେଇ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେଇ ପାଣିକି ଦେଖେଇବେ, ଯୋଉ ପାଣି ମଧ୍ୟ ଶହ ଶହ ଗରା ମଧ୍ୟ ଆସୁଛି। କେବଳ ମାନସିକଧାରୀ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କର କେତେବେଳେ ତାଙ୍କର ମାନସିକ ପୂର୍ଣ୍ୟ ମଧ୍ୟ ତାର ଜଣା ନାହିଁ। ମହାପ୍ରଭୁ ଯେତେବେଳେ ଶାନ୍ତି ହେବେ ଏବଂ 300ରୁ 400 ଗରା ଯେତେବେଳେ ପାଣି ତାଙ୍କ ଗମରରେ ପୁରିବ ଏବଂ ମହାପ୍ରଭୁ ଯେତେବେଳେ ବୁଡ଼ିବେ ଏବଂ ସେମାନେ ମହାପ୍ରଭୁ ଯେତେବେଳେ ଶାନ୍ତି ହେବେ ଏବଂ ସେତେବେଳେ ତାଙ୍କର ଗୋଟେ ଜଳଲାଗି ଅଭିଷେକ ଶେଷ ହେଲା ବୋଲି ଗୋଟେ କୁହାଯିବ। ଏବଂ ଯେଉଁମାନେ ତାଙ୍କର ଅଛନ୍ତି ଆମର ପାଳିଆ ଏବଂ ଯେଉଁମାନେ ଅଛନ୍ତି ମାନସିକଧାରୀ, ସିଏ ମଧ୍ୟ ଗୁହାରିଆ ମଧ୍ୟ ଭିତରେ ପଡ଼ିଥିବେ ଏବଂ ଜଳଲାଗି ଅଭିଷେକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଗୁହାରିଆ ପଡ଼ିଥିବେ, କାରଣ ଜଳଲାଗି ଅଭିଷେକ ଭଲରେ ଭଲରେ କେତେ ସମ୍ପୂର୍ଣ୍ଣ ହେଇଯାଉ। ଏବଂ କହିବାକୁ ଗଲେ ଚନ୍ଦନପୁରରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳୁଛି। ପୁରୀରୁ ଅଶ୍ୱିନୀ ସେନାପତିଙ୍କ ସହିତ ଦେବାଶିଷ, ନ୍ୟୁଜ୍ 18।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।